ତ କିଏ ନେବ ବିରାଟ କୋହଲିଙ୍କର ଜାଗା? ତ ପାଞ୍ଚ ଦାବେଦାର ଭିତରେ କଡ଼ା ଟକ୍କର। ତ ବିରାଟ କୋହଲି ପାରିବାରିକ କାରଣ ଯୋଗୁଁ ଏବେ ଖେଳିବେ ନାହିଁ ପ୍ରଥମ ଦୁଇ ଟେଷ୍ଟ। ତ ପିତୃତ୍ୱ ଛୁଟି ନେଇଛନ୍ତି ବିରାଟ କୋହଲି। ତ ପାଞ୍ଚ ଦାବେଦାର ଅଛନ୍ତି ବିରାଟ କୋହଲିଙ୍କ ଜାଗାରେ। ତ କ୍ୟାପ୍ଟେନ୍ ରୋହିତ କାହା ସହିତ ଯିବେ ଯେ ବିରାଟ କୋହଲିଙ୍କ ଜାଗା ନେବେ? ପ୍ରଥମ ବିକଳ୍ପ ହେଉଛନ୍ତି ଚେତେଶ୍ୱର ପୂଜାରା, ଯିଏ ବହୁତ ଏକ୍ସପିରିଏନ୍ସ ଖେଳାଳି ଆଉ ଫାଷ୍ଟ କ୍ଲାସ୍ କ୍ୟାରିୟରରେ ଏବେ ହିଁ 20,000 ରନ୍ ସମ୍ପୂର୍ଣ୍ଣ କରିଛନ୍ତି। ଦ୍ୱିତୀୟ ବିକଳ୍ପ ଅଜିଙ୍କ୍ୟ ରାହାଣେ। ଗତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଏତେ ସନ୍ତୋଷଜନକ ପ୍ରଦର୍ଶନ କରିନଥିଲେ। ତ ଚେତେଶ୍ୱର ପୂଜାରା ଆଉ ଅଜିଙ୍କ୍ୟ ରାହାଣେ ଦୁଇ ଜଣ ହିଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023 ପରେ ଗୋଟେ ବି ଟେଷ୍ଟ ମ୍ୟାଚ୍ ଖେଳିନାହାନ୍ତି। ତୃତୀୟ ବିକଳ୍ପ ରଜତ ପାଟିଦାର, ଯିଏ ଇଣ୍ଡିଆ ଏ ତରଫରୁ ଖେଳି ଗତ ମ୍ୟାଚ୍ରେ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ 151 ରନ୍ର ଧୁଆନ୍ଧାର ଇନିଂସ ଖେଳିଛନ୍ତି। ଚତୁର୍ଥ ବିକଳ୍ପ ସରଫରାଜ ଖାନ। ଇଏ ମଧ୍ୟ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ୱାର୍ମଅପ୍ ମ୍ୟାଚ୍ରେ 96 ରନ୍ର ଧୁଆନ୍ଧାର ଇନିଂସ ଖେଳିଛନ୍ତି। ପଞ୍ଚମ ଆଉ ଅନ୍ତିମ ବିକଳ୍ପ ରିଙ୍କୁ ସିଂ। ରିଙ୍କୁ ସିଂ ନିଜର ଟେଷ୍ଟ ଡେବ୍ୟୁ କରିପାରନ୍ତି ଇଂଲଣ୍ଡ ବିପକ୍ଷ ଟେଷ୍ଟରେ, କାରଣ ଟି20 ଫର୍ମାଟ୍ରେ ଲର୍ଡ ରିଙ୍କୁ ସିଂ ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ୱାନ୍ଡେରେ ମଧ୍ୟ ଧାଗା ଖୋଲିଛନ୍ତି ରିଙ୍କୁ ସିଂ। ଏବେ ରହିଲା ଟେଷ୍ଟ ଫର୍ମାଟ୍। ସାଉଥ ଆଫ୍ରିକା ଗସ୍ତରେ ସବଷ୍ଟିଟ୍ୟୁଟ୍ ଫିଲ୍ଡର ଥିଲେ ରିଙ୍କୁ ସିଂ। ଏବେ ରୋହିତ ଶର୍ମାଙ୍କର ଭରସା ଜିତି ଯାଇକି ଟେଷ୍ଟରେ ମଧ୍ୟ ଡେବ୍ୟୁ କରିପାରନ୍ତି ବିରାଟ କୋହଲିଙ୍କ ଜାଗାରେ। ଆପଣମାନଙ୍କୁ କ'ଣ ଲାଗୁଛି, କାହାକୁ ମିଳିବା ମୌକା ଦରକାର ଟେଷ୍ଟ ଫର୍ମାଟ୍ରେ? ରିଙ୍କୁ ସିଂ, ରଜତ ପାଟିଦାର, ସରଫରାଜ ଖାନ, ଚେତେଶ୍ୱର ପୂଜାରା ନା ଅଜିଙ୍କ୍ୟ ରାହାଣେ? ନିଶ୍ଚିନ୍ତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।